ଆଜି ASIର DG madam, ତାଙ୍କର ବାକି ଅଫିସର ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ ଆସିଥିଲେ। ସେ ଭଲ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି। ସେ ବିମଲା ମନ୍ଦିରରେ ବିମଲା ମାଙ୍କର ଏବଂ ମା ଲକ୍ଷ୍ମୀ ମନ୍ଦିରରେ ଲକ୍ଷ୍ମୀ ମାଙ୍କର ବି ଦର୍ଶନ ଲାଭ କରିଛନ୍ତି। ଦର୍ଶନ ଲାଭ କଲା ପରେ ଆମର ଯାହା ଆପଣମାନେ ଜାଣିଛନ୍ତି କି ମନ୍ଦିର ପରିଚାଳନା ସମିତି और ASI ମିଶିକରି ଟେମ୍ପଲର ପ୍ରୋଟେକ୍ସନ୍ ପାଇଁ, ଟେମ୍ପଲର କନଜରଭେସନ୍ ପାଇଁ କାମ କରୁଛନ୍ତି। ସେ ବିଷୟରେ ଯେତେ ଆମର ଇସ୍ୟୁଜ୍ ଗୁଡ଼ା ଥିଲା, ତା ଉପରେ ଡିସ୍କସନ୍ ହେଇଛି। ଆମେ ସମସ୍ତେ ଏକମତ ଅଛୁ କି ଏଇଟା ଆମର ସମସ୍ତଙ୍କର ମିଳିତ ଉଦ୍ୟମରେ ସବୁ କାମ ହେବାର ଅଛି। ଆମେ ମନ୍ଦିର ପ୍ରଶାସନ ହଉ କିମ୍ବା ASI ହଉ, ଆମେ ଦୁଇ ଜଣ ମିଳିତ ଉଦ୍ୟମରେ ଯାହା ଯାହା କାମ ମନ୍ଦିରର ଷ୍ଟ୍ରକ୍ଚର ପ୍ରୋଟେକ୍ସନ୍ ପାଇଁ ହଉ କିମ୍ବା ପିଲଗ୍ରିମମାନଙ୍କର ଫ୍ୟାସିଲିଟିଜ୍ ପାଇଁ ହଉ କିମ୍ବା ସେବକମାନଙ୍କର ଫ୍ୟାସିଲିଟିଜ୍ ପାଇଁ ହଉ, ସେଇଟା ମିଶିକରି ଆମେ ସମସ୍ତେ କରିବୁ।